ସୀମା ଜଗିବ ପ୍ରଳୟ। ପ୍ରତିରକ୍ଷା ବିଭାଗ କିଣିବ 120 ପ୍ରଳୟ ମିସାଇଲ। ଚୀନ ପାକିସ୍ତାନ ସୀମାରେ ହେବ ମୁତୟନ। ଚୀନ ସହ ସୀମାରେ ଉତ୍ତେଜନା ଭିତରେ ବଡ଼ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ସୀମା ସୁରକ୍ଷା ପାଇଁ 120ଟି ପ୍ରଳୟ ବାଲାଷ୍ଟିକ୍ ମିସାଇଲ କିଣିବା ପ୍ରସ୍ତାବକୁ ପ୍ରତିରକ୍ଷା ମନ୍ତ୍ରାଳୟ ମଞ୍ଜୁର କରିଛି। ସେନାରେ ସାମିଲ ହେବା ପରେ ପ୍ରଳୟ କ୍ଷେପଣାସ୍ତ୍ରକୁ ଚୀନ ସୀମାରେ ନିୟୋଜିତ କରାଯିବ ବୋଲି ସୂଚନା ମିଳିଛି। ଆଉ ପ୍ରଥମ ଥର ବାଲାଷ୍ଟିକ୍ ମିସାଇଲକୁ ସାମରିକ ଅଭିଯାନରେ ବ୍ୟବହାର କରିବ ଭାରତୀୟ ସେନା। ଡିଆରଡିଓ ଏହି ମିସାଇଲ ତିଆରି କରୁଛି। ଏଲଏସିରେ ମୁତୟନ ହେବାକୁ ଥିବା ବାଲାଷ୍ଟିକ୍ ମିସାଇଲ ପ୍ରଳୟର 150ରୁ 500 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ଭାରତର ପ୍ରତିରକ୍ଷା ବିଭାଗ ବିକଶିତ ଯୁଦ୍ଧ କ୍ଷେତ୍ର ବ୍ୟବହାର ପାଇଁ ପ୍ରଳୟ ହେଉଛି ଭୂପୃଷ୍ଠରୁ ସର୍ଟ ରେଞ୍ଜ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର। ପ୍ରଳୟ ମିସାଇଲରେ 1000 କିଲୋଗ୍ରାମ ପର୍ଯ୍ୟନ୍ତ ଆଣବିକ ଓ ପାରମ୍ପରିକ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରହିଛି। ଏହାକୁ କଣ୍ଟ୍ରୋଲ ରୁମ୍ରୁ ବି ଗାଇଡ୍ କରାଯାଇପାରିବ। ଭାରତୀୟ ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାର କହିଛନ୍ତି, ଦିବଂଗତ ଜେନେରାଲ ବିପିନ ରାୱତ ସୀମାରେ ଶତ୍ରୁର ମୁକାବିଲା ପାଇଁ ଏକ ରକେଟ ବଳ ପ୍ରସ୍ତୁତ କରିବା ପାଇଁ କାମ କରୁଥିଲେ। ଆଉ ପ୍ରତିରକ୍ଷା ମନ୍ତ୍ରାଳୟ ପ୍ରସ୍ତାବକୁ ମଞ୍ଜୁରୀ ଦେବା ପରେ ଭାରତୀୟ ସେନାର ଶକ୍ତି ବୃଦ୍ଧି ହେବ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଏହି ବାଲାଷ୍ଟିକ୍ ମିସାଇଲ ପ୍ରଳୟ ଓଜନ 5 ଟନ୍। ଏହା ଟାର୍ଗେଟକୁ 10 ମିଟର ପରିଧି ମଧ୍ୟରେ ହିଟ୍ କରିପାରିବାର କ୍ଷମତା ରହିଛି। ବାୟୁରେ ଏକ ନିର୍ଦ୍ଦିଷ୍ଟ ଦୂରତା ଭ୍ରମଣ କରିବା ପରେ ଏହାର ଗତି ପରିବର୍ତ୍ତନ କରିବାର କ୍ଷମତା ମଧ୍ୟ ରହିଛି। ପ୍ରଳୟ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଉଥିବା କ୍ଷେପଣାସ୍ତ୍ର। ଆବଶ୍ୟକ ହେଲେ କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦୀ କ୍ଷମତାକୁ ବଢ଼ାଇ ହେବ। 350 କେଜିରୁ 700 କେଜି ବିସ୍ଫୋରକ ଧାରଣ କ୍ଷମତା। ନିମିଷକେ ଶତ୍ରୁ ପକ୍ଷର ରାଡର, କମାଣ୍ଡର ଓ କଣ୍ଟ୍ରୋଲ ସେଣ୍ଟରକୁ ଧ୍ୱଂସ କରିପାରିବ। ନିର୍ଦ୍ଦିଷ୍ଟ ଦୂରତା ଅତିକ୍ରମ କରିବା ପରେ ମଝି ଆକାଶରେ ଦିଗ ପରିବର୍ତ୍ତନ କରିପାରେ। ପ୍ରଳୟ ବେଗ ଘଣ୍ଟା ପ୍ରତି 2000 କିଲୋମିଟର। 2015ରେ କ୍ଷେପଣାସ୍ତ୍ରର ନିର୍ମାଣ ଆରମ୍ଭ କରିଥିଲା ଡିଆରଡିଓ। ଗତ ବର୍ଷ ଡିସେମ୍ବର 21ରୁ 22 ସଫଳ ପରୀକ୍ଷଣ ହୋଇଥିଲା। ଚୀନ, ରୁଷିଆ ଓ ଦକ୍ଷିଣ କୋରିଆ ନିକଟରେ ଏହି କ୍ଷେପଣାସ୍ତ୍ର ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।